ସିନେମା ପ୍ରତି ଆମର ଯେଉଁ ଦର୍ଶକ ଭାଇ ଭଉଣୀମାନେ ଭଲ ପାଇବା ଦେଲେଣି, ଭଲ ପାଇବା ଆମେ ସାଉଁଟିଲୁଣି। ତେଣୁ ସେଇ ଧାରାରେ ଏ ଗୋଟେ ନୂଆ ପ୍ରକାର ସିନେମା ତିଆରି ହେଇଛି। ଏବଂ ଆଗରୁ ଲୋକମାନେ କହୁଥିଲେ ଯେ ଓଡ଼ିଆ ସିନେମା ବିଭିନ୍ନ କାରଣ ଯୋଗୁଁ ଆସିପାରୁନଥିଲେ। ଏବେ ମୁଁ ଦେଖୁଛି ଯେ ଭଲ ପାଇବା ବଢ଼େଇଲେଣି, ଆସିଲେଣି। ତେଣୁ ସେଇ ଆଶା ବିଶ୍ୱାସ ରଖିବୁ ଯେ ହାଫ୍ ଲଭ୍ ଷ୍ଟୋରିକୁ ଆସିବେ ସେମାନେ ସେ ଦେଖିବାକୁ। ଏବଂ ସିନେମା ସବୁ ଭଲ ହଉ ଏବଂ ଦର୍ଶକ ଯେମିତି ଯେ ଖାଲି ଗୋଟିଏ ସିନେମା ହିଟ୍ ହେଲେ ତା ଆମେ ସବୁ ମାନେ ଇଣ୍ଡଷ୍ଟ୍ରିଟା ହିଟ୍ ହେଲା ବୋଲି ପର୍ଯ୍ୟାୟଭୁକ୍ତ ହେବନି। ସମୟ ଲାଗିବ, କିନ୍ତୁ ଆମକୁ ସେଇ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଶା ବିଶ୍ୱାସ ଅଛି ଲୋକମାନେ ଆମ ସିନେମାକୁ ଭଲ ପାଇବା ଦେବେ।
ହରି ଭାଇଙ୍କର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆସୁଛି ଏବଂ ଫିଲ୍ମ ଯାକ ବି ବହୁତ ଭଲ, ଗୋଟେ ଭଲ କାହାଣୀକୁ ନେଇକି ଆସୁଛି। ଆଉ ହରି ଭାଇଙ୍କ କ୍ୟାରେକ୍ଟର ମଧ୍ୟ ଭିନ୍ନ ଭିନ୍ନ ଧରଣର ଥାଉଛି।
ଏଇଥିରେ ଭାଇ କ'ଣ ଅଛି, କ'ଣ ଆପଣ ଦର୍ଶକମାନେ ପାଇବେ?
ଏଇଥିରେ ମୋର ଚିରାଚରିତ ମାନେ କିଛି ଯେଉଁ ଯାହା ଥାଏ ଯେ ହିରୋ ହିରୋଇନଙ୍କ ପାଇଁ ତ୍ୟାଗ କରିବା, ହିରୋଇନ ବାପା ମା ଠାରୁ ଭାଇଠାରୁ ମାଡ଼ ଖାଇବା ଏବଂ ଲାଷ୍ଟ ହିରୋ ହିରୋଇନଙ୍କ ମିଳନ କରିବା, ଏମିତି ଏକ ତ୍ୟାଗର ଚରିତ୍ର। ବଟ୍ କମେଡ଼ି ୟା ଦେହରେ ଭରପୁର ଅଛି। ଏବଂ ପ୍ରାୟ ଅନେକ ସିନେମାରେ ମୁଁ ସେୟା କରେ, ହିରୋ ହିରୋଇନକୁ ମିଳାଇବାକୁ ସାହାଯ୍ୟ କରେ। ଏ ସିନେମାରେ ବି ସେୟା ଅଛି।
ଦେଖିବା, ପିଣ୍ଟୁ ନନ୍ଦ ବି ମଧ୍ୟ ଦେଖାଯାଉଛି ପୋଷ୍ଟର ପିଣ୍ଟୁ ନନ୍ଦଙ୍କର ଅଛି। କ'ଣ ଆକ୍ଚୁଆଲି ତାଙ୍କର ରହିଛି?
ପିଣ୍ଟୁ ନନ୍ଦ ହୁଏତ ଦେଖିପାରିଲେନି ସିନେମାଟା, କିନ୍ତୁ ପିଣ୍ଟୁ ନନ୍ଦ ଯେତେ ସିନେମା କରିଛନ୍ତି ତା ଭିତରୁ ବି ଅନ୍ୟତମ ସିନେମା ହେବ। ଏବଂ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ଥିଲା ସେତେବେଳେ ଏ ସିନେମାଟି କରିଥିଲେ, ତ ଦେହାନ୍ତ ପରେ ରିଲିଜ୍ କରାଗଲା। ହୁଏତ ସେ ଥିଲେ, ଆମେ କହିପାରୁ ଏଇଟା ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା, କିନ୍ତୁ ସିଏ ଥିଲେ ହୁଏତ ଏ ସିନେମା ଶେଷ ସିନେମା ହେଇନଥାନ୍ତା। ଦୁଃଖ।
ସିନା ନାଁଟା ହାଫ୍, କିନ୍ତୁ ପୁରା ଫିଲ୍ମ ଦେଖିଲେ ଜାଣିପାରିବେ କି କ'ଣ ହେଇଛି, କାରଣ ସେଇଟା ହିଁ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି। ଦୁଇ ଜଣ ଆମେ ଆକ୍ଟ୍ରେସ୍ ଅଛୁ, ଯେମିତି କୁକିଜ୍ ଆଉ ମୁଁ ଅଛୁ, ଆଣ୍ଡ ସୁନୀଲ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ ଭଲ ନିଛକ ଓଡ଼ିଆ କାହାଣୀ। ସୋ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ଆସନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଦୁଇଟା କୁଇନ୍ ଗୋଟେ ଜାଗାରେ ହାଫ୍ ଲଭ୍ ଷ୍ଟୋରିରେ।
ଆଜ୍ଞା।
ଫିଲ୍ମ ହିଟ୍ ହେବ?
ଦେଖନ୍ତୁ, ହିଟ୍ ଆଉ ହେବ କି କ'ଣ ହେବ ସେଇଟା ତ ଦର୍ଶକମାନେ କହିପାରିବେ, କାରଣ ସେଇଟା ଆମେ କହିପାରିବୁନି। ଆମେ ଆମ କାମ କରିଛୁ। ଆଣ୍ଡ ଏବେର ଏଇଟା ତ ଆଉଟପୁଟ୍ ନୁହଁ, କାରଣ 4 ବର୍ଷ ହେଇଗଲାଣି ପ୍ରାୟ, ତାପରେ ଆସିଛି। ମୁଁ ନିଜକୁ ବି ସ୍କ୍ରିନ୍ରେ ଦେଖିକି ମୋତେ ଲାଗୁଛି ମୁଁ ଟିକେ ସାନ ଥିଲି ସେତେବେଳେ। ଅଫକୋର୍ସ ବହୁତ ଟାଇମ୍ ପରେ, କିନ୍ତୁ ଆମର ଗୋଟେ ପୁରା ହାର୍ଡ଼ୱାର୍କ ଅଛି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଗୋଟେ out of the box cinema ନହେଲେ ବି ଗୋଟେ ଘରୋଇ ଭଳି ଫିଲ୍ ହେବ, ଗୋଟେ ଓଡ଼ିଆ ଟଚ୍ ଅଛି ୟା ଦେହରେ, ତ ଡେଫିନେଟଲି ସମସ୍ତେ ଏନ୍ଜୟ କରିବେ।
ଯେହେତୁ ଟାଇଟେଲ୍ ରହିଛି ହାଫ୍ ଲଭ୍ ଷ୍ଟୋରି, ଏ ଟାଇଟେଲ୍ ହିଁ ମାନେ ପରିଚୟ ଦେଉଛି ଯେ ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରି।
ଆଜ୍ଞା। ଆଜ୍ଞା।
ଲଭ୍ ଷ୍ଟୋରି ଉପରେ ଏଇଟା କ'ଣ ସୋସାଇଟିକୁ ମେସେଜ ଦେବ?
ମୋତେ ଲାଗେ ଯୋଉଟା ଅଧା ରହିଯାଏ ସେଇଟା ହିଁ ମୋତେ ଲାଗେ ପ୍ରକୃତ ଲଭ୍ ଷ୍ଟୋରି।
ସକ୍ସେସଫୁଲ୍ ହେଉଛି ନା ଅଧା ରହୁଛି?
ଲଭ୍ଟା ପାଇଗଲେ ହିଁ ସେଇଟା ଭଲ ପାଇବା ମୋତେ ଲାଗେନି, କାରଣ ପାଇବାର ଆଶା ଯେଉଁଠି ଥାଏ ସେଇଟା ସତ ଭଲ ପାଇବା ନୁହେଁ। ଯେଉଁଠି ଆମେ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି, ହାଫ୍ ପଛେ ରହୁ କିନ୍ତୁ ମନ ଭିତରୁ ପୁରା ହେଇଯିବା ଦରକାର ନା, କ'ଣ କହୁଛନ୍ତି?
ଯାହା ବି ଫିଲ୍ମ ଆସେ ସୋସାଇଟିକୁ କିଛି ଗୋଟେ ବାର୍ତ୍ତା ଦିଏ, ଏ ଫିଲ୍ମ କିଛି ବାର୍ତ୍ତା ଦେବ?
ହଁ, ଏଇଥିରେ ଅଛି। ପ୍ଲିଜ୍ ଆସନ୍ତୁ, ଆପଣମାନେ ଦେଖିଲେ ୟା ଦେହରେ ଗୋଟେ ସୁନ୍ଦର ମେସେଜଟେ ବି ଅଛି, ଆପଣମାନେ ଜାଣିପାରିବେ ଯେ ଭଲ ପାଇବାଟା କେତେ ପିଓର ହେବା ଦରକାର। ଆଣ୍ଡ ଲାଷ୍ଟରେ ଯେଉଁ ଟ୍ୱିଷ୍ଟଟା ଅଛି ସେଇଟା ବି ଆପଣ ଜାଣିପାରିବେ।
ଆପଣ ସୋସିଆଲ ମିଡ଼ିଆରେ ଯେତିକି ଭଲ ପାଇବା ମିଳୁଛି ଦର୍ଶକଙ୍କର, ଆପଣ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବହୁତ ଅଛନ୍ତି, ଏ ଫିଲ୍ମରେ ସେତିକି ଭଲ ପାଇବା ମିଳିବ ଆପଣଙ୍କୁ?
ଆଜ୍ଞା। ସେଇଟା ବି ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ, କାରଣ ମୁଁ ତ ମୋର କାମ କରିଛି ଆଣ୍ଡ ମୁଁ ସବୁବେଳେ କୁହେ ଯେ ସେମିତି ଗୋଟେ ୟୁନିକ୍ କ୍ୟାରେକ୍ଟର ହେଲେ ହିଁ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି। ଏଇଟା ତ ନିହାତି ଭାବରେ ମୁଁ ଖୁସି ଅଛି ଏଇଟା କରିକି, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ସେଇ ଲେଭେଲର ମୁଁ ପାଇନି। ମୁଁ ଯେତିକି ସ୍କ୍ରିନ୍ ସ୍ପେସ୍ ପାଇବା କଥା, ଯଦି ମୋତେ ସେମିତି ଚରିତ୍ର ମିଳେ ଡେଫିନେଟଲି ଏମିତି ମୋତେ ଲାଗେନି କି କାହାର ହେଟର୍ସ ବି ଥାନ୍ତି, ସେମାନେ ବି ଉଠିକି ତାଳି ମାରିବେ ଯଦି ଜଣେ ଆର୍ଟିଷ୍ଟକୁ ସେମିତି ପୋର୍ଟ୍ରେ କରାଯିବ ସ୍କ୍ରିନ୍ରେ। ତେଣୁକରି ମୁଁ ହୋପଫୁଲ୍ ରହିବି, ଏଇଟା ବି ଆସନ୍ତୁ, ଆଗକୁ ମଧ୍ୟ ବି ମୋର କାମ ଆସିବ, ଆହୁରି ଅନେକ ପ୍ରୋଜେକ୍ଟ ମଧ୍ୟ ପ୍ଲାନ୍ ଅପ୍ ହେଇକି ଅଛି। ମୁଁ ଏକ୍ସାଇଟେଡ଼ ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର।
ନ୍ୟୁ କମର ଯିଏ ହିରୋ ଅଛନ୍ତି ତାଙ୍କ ସହିତ ସ୍କ୍ରିନ୍ ସେୟାର କରି କେତେ କମ୍ଫର୍ଟ ଥିଲେ?
ସୁନୀଲ ବହୁତ ବଢ଼ିଆ କୋଅପରେଟିଭ୍ ପିଲା ଜଣେ, ତାଙ୍କର ଶିଖିବାର ବହୁତ ଇଚ୍ଛା, ବହୁତ ଭଲ ଲର୍ଣ୍ଣର ଜଣେ ମୁଁ କହିପାରିବି, କାରଣ ଶିଖିବାର ଇଚ୍ଛା ଯାହାଙ୍କର ବି ଥାଏ ନା, ଯିଏ ବି ଆଜି ସୁପରଷ୍ଟାର ଅଛନ୍ତି ସେ କେବେ ନା କେବେ ନୂଆ ହେଇକି ଆସିଥିଲେ। ତେଣୁକରି ନୂଆ ଯିଏ ଆସନ୍ତି ତାଙ୍କୁ ଆମେ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ କିମ୍ବା ଭାବିବା କଥା ନୁହେଁ ନାଇଁ ଇଏ କରିପାରୁନାହାନ୍ତି, କାରଣ ଫାର୍ଷ୍ଟ ଟାଇମ୍ ତାଙ୍କର ଏଇଟା, ତାଙ୍କୁ ବି ସେତିକି ଆଗକୁ ସ୍କୋପ୍ ମିଳିଲେ ସେ ଆହୁରି ଡେଭଲପ୍ କରିପାରିବେ। ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଥିଲା।
ଶେଷ ପ୍ରଶ୍ନ, ଦର୍ଶକଙ୍କୁ କ'ଣ କହିବେ ଫିଲ୍ମକୁ ନେଇ?
ଦର୍ଶକମାନଙ୍କୁ ଏହା ହିଁ କହିବି, ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର, ଓଡ଼ିଆ ଫିଲ୍ମକୁ ଦରକାର। ଡେଫିନେଟଲି ଭଲ ଖରାପ ତ ରିଭ୍ୟୁ ଆପଣମାନେ ଦେବେ, ଆପଣଙ୍କ ପାଇଁ ଆମେ ସିନେମା କରୁଛୁ, କିନ୍ତୁ ଯଦି ଆପଣ ରିଭ୍ୟୁ ଦେବେ ତାହେଲେ ଆଗକୁ ଆମେ ବେଟରମେଣ୍ଟ କରିପାରିବୁ। ଆଣ୍ଡ ମୋତେ ଆହୁରି ଭଲ ପାଇବା ଆପଣ ଦିଅନ୍ତୁ ପ୍ଲିଜ୍, ମୁଁ ଏଇଟା ରିକ୍ୱେଷ୍ଟ କରିବି, ଆଗକୁ ମୁଁ ଯେମିତି ଆହୁରି ଡେଭଲପ୍ କରିବି, ଆହୁରି ଭଲ ଭଲ କାମ କରିବି। Thank you, thank you.